ଗତ ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମଥୁରାରେ ଥିବା ଗୋଟିଏ ଘରେ ଚୋରମାନେ କଳାକନା ବୁଲାଇ ଦେବା ସହିତ ଅନ୍ୟ ଏକ ଘରୁ ଚୋରି ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ଅଧିକ ତଦନ୍ତ କରିଛନ୍ତି। ତେବେ ମଥୁରା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଥିବା ଆକାଶ ତରାଇଙ୍କ ପରିବାର ଲୋକମାନେ ଦୀର୍ଘ 8 ଦିନ ହେବ ଘରେ ଅନୁପସ୍ଥିତ ରହିଥିଲେ। ଆଉ ଏହାର ସୁଯୋଗ ନେଇ ଚୋରମାନେ ଘର ପଛପଟ କବାଟର ତାଲା ଭାଙ୍ଗି ଘର ଭିତରେ ପଶିଥିଲେ। ପରେ ଆଲମିରା, ଦସ୍ତାପେଡ଼ି ଓ ଆଟାଚି ଭାଙ୍ଗି ସେଥିରେ ଥିବା ନଗଦ 50,000 ଟଙ୍କା, 12 ତୋଳା ସୁନା ସହିତ 6 ତୋଳା ରୂପା ଚୋରି କରି ନେଇ ଚମ୍ପଟ ମାରିଥିବା ତାଙ୍କ ପରିବାର ଲୋକମାନେ ସୂଚନା ଦେଇଛନ୍ତି। ଏହାପରେ ସେହି ଗ୍ରାମର ହିମାଂଶୁ ତରାଇଙ୍କ ଘର ବାଡ଼ିପଟେ ଲାଗିଥିବା ଲୁହା ଗ୍ରିଲ୍ କାଟି ଚୋରମାନେ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଘରେ ଥିବା ହିମାଂଶୁ ଓ ତାଙ୍କ ମା ଜୋରରେ ଚିତ୍କାର କରିବାରୁ ଚୋରମାନେ ଚୋରି କରି ନପାରି ସେଠାରୁ ପଳାଇ ଯାଇଥିଲେ। ଯାହାକୁ ନେଇ ଉଭୟ ପରିବାର ପକ୍ଷରୁ ଖଲିକୋଟ ଥାନାରେ ଅଭିଯୋଗ ହେବା ପରେ ଖଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାଙ୍କ ଆସିନଥିଲେ ତ।
ଗୋଟେ ଗୋଟେ ଚାବି ଖୋଲି କାଢ଼ିଛନ୍ତି ନା, ସେ ଗୋଟେ ଗୋଟେ ବେଲ୍ଟ ମିଳିଛି।
ପକେଇଛନ୍ତି ପେଢ଼ି ତଳୁ ଟ୍ରଙ୍କ ଗୋଟେ ନେଇକିରି ଆରପଟେ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।